ସୋନୁ ସୁଦଙ୍କ ମୁମ୍ବାଇ ଜିଆରପିର ଟ୍ୟୁସନ। ଏହା ସହ ସମସ୍ତ ଟ୍ରେନ୍ ଯାତ୍ରୀଙ୍କୁ ବାର୍ତ୍ତା, ଟ୍ରେନ୍ରେ ସୁରକ୍ଷିତ ଯାତ୍ରା କରନ୍ତୁ, ସୋନୁ ସୁଦଙ୍କ ପରି ଯାତ୍ରା କରନ୍ତୁ ନାହିଁ, ସୁରକ୍ଷା ସମ୍ପର୍କିତ ସବୁ ଗାଇଡଲାଇନ୍ ମାନନ୍ତୁ। ଏ ଭିଡିଓକୁ ସୋନୁ ସୁଦ ଟ୍ୱିଟରରେ ପୋଷ୍ଟ କରିବା ପରେ ଏଭଳି କିଛି ସତର୍କ ବାର୍ତ୍ତା ଦେଇଛି ମୁମ୍ବାଇ ପୋଲିସ। ସୋନୁ ସୁଦ ଟ୍ୱିଟରରେ ଛାଡ଼ିଥିବା ଭିଡିଓରେ ସେ ଚଳନ୍ତା ଟ୍ରେନ୍ରେ ଫୁଟ୍ ବୋର୍ଡରେ ବସିଛନ୍ତି। ମୁମ୍ବାଇ ଜିଆରପି କହିଛି, ସୋନୁ ସୁଦଙ୍କର ଏଭଳି ଯାତ୍ରା ସିନେମାରେ ମନୋରଞ୍ଜନର ମାଧ୍ୟମ ହୋଇପାରେ, କିନ୍ତୁ ବାସ୍ତବ ଜୀବନରେ ନୁହେଁ। ତେଣୁ ସୁରକ୍ଷା ଗାଇଡଲାଇନ୍ ପାଳନ କରନ୍ତୁ। ଏହା ସହ ସୋନୁ ସୁଦଙ୍କର ଏକ ସିନେମାକୁ ଇଙ୍ଗିତ କରି ମୁମ୍ବାଇ ଜିଆରପି ବାର୍ତ୍ତା ଦେଇଛି, ସମସ୍ତେ ହାପି ନ୍ୟୁ ଇୟର ସୁନିଶ୍ଚିତ କରନ୍ତୁ। ସୋନୁ ସୁଦ ସିନେମା ସହ ସମାଜ ସେବା କରି ବେଶ ଲୋକପ୍ରିୟ। ସୋସିଆଲ ମିଡିଆରେ ତାଙ୍କର ବହୁ ଫଲୋଅର ଅଛନ୍ତି। ତେଣୁ ଏଭଳି ଅସୁରକ୍ଷିତ ଯାତ୍ରାର ଭିଡିଓକୁ ସେ ପୋଷ୍ଟ କରିବା ପରେ ମୁମ୍ବାଇ ପୋଲିସ ସତର୍କ ବାର୍ତ୍ତା ଜାରି କରିଛି।